ବ୍ଲକରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି। ମହାକାଳପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ସୋମବାର ଦିନ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀରାରାଣୀ ମହାନ୍ତି, ଜିଲ୍ଲାପାଳ ରଘୁରାମ ଆର୍ ଆୟର, ଏସ୍ଡିପିଓ ଜ୍ୟୋତିରଞ୍ଜନ ଗୌଡ଼, ପିଡି ଅଜାମ୍ବର ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଡିଏସ୍ଏସ୍ଓ ସଂଗ୍ରାମ କେଶରୀ ବେଉରା, ଉପଜିଲ୍ଲାପାଳ ଅରୁଣ ନାୟକ, ସ୍ଥାନୀୟ ତହସିଲଦାର ତଥା ଦାୟିତ୍ୱ ନ୍ୟସ୍ତ ବିଡିଓ ରବିନାରାୟଣ ଆଚାର୍ଯ୍ୟ, ଅତିରିକ୍ତ ତହସିଲଦାର ପ୍ରଭଞ୍ଜନ ମିଶ୍ର ଉପସ୍ଥିତ ଥିଲେ। ଶିବିରରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନେ ଉପସ୍ଥିତ ଥିଲେ। ମିଳିତ ଜନଶୁଣାଣି ଶିବିରରେ ସାମୂହିକ ଓ ବ୍ୟକ୍ତିଗତ 80 ଗୋଟିଏ ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ 18 ଗୋଟିଏ ଅଭିଯୋଗର ତତ୍କାଳ ସମାଧାନ ହୋଇଥିଲା। ଜିଲ୍ଲାପାଳ ଜଣକୁ ସିଏମ୍ଆର୍ଏଫ୍ ପାଣ୍ଠିରୁ 5000 ଟଙ୍କା ପ୍ରଦାନ କରିବା ସହିତ ପାଞ୍ଚ ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ ପ୍ରଦାନ କରିଛନ୍ତି। ବ୍ୟକ୍ତିଗତ ଅଭିଯୋଗ ମଧ୍ୟରୁ ଅଧିକାଂଶ ପିଏମ୍ୱାଇରେ ପକ୍କା ଗୃହ, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା, ରାସନ କାର୍ଡ, ସୁଭଦ୍ରା ହିତାଧିକାରୀ ଆଦି ଅଭିଯୋଗ ଥିବାର ଜଣାପଡ଼ିଛି।
80ଟା ଅଭିଯୋଗ ଆସିଛି, ତା ମଧ୍ୟରୁ 18ଟା ହେଲା ସାମୂହିକ ଅଭିଯୋଗ ଏବଂ ଅନ୍ the spot 18ଟି ଅଭିଯୋଗ ଶୁଣାଣି ହେଇକିରି ତାର ଡିସ୍ପୋଜାଲ୍ ହେଇଛି। ଜଣକୁ ରେଡ୍ ଆମର ସିଏମ୍ଆର୍ଏଫ୍ରୁ 5000 ଟଙ୍କା ଲେଖା ଆସିଷ୍ଟାନ୍ସ ବି ମିଳିଛି ଆଜିର ଗ୍ରିଭେନ୍ସରେ।
କେତେ ଜଣ ସାର୍ ଟ୍ରାଇସାଇକେଲ ପ୍ରଦାନ କରାଗଲା?
ଟ୍ରାଇସାଇକେଲ ପାଞ୍ଚ ଜଣଙ୍କୁ ଟ୍ରାଇସାଇକେଲ ଦିଆଯାଇଛି।